आज ही डाउनलोड करें और अपने पसंदीदा शोज का आनंद लें।
ନାଇଁ ଖୁଡ଼ି, ତମେ ରୁହ, ମୁଁ ଉଠେଇ ଦଉଛି।
ନା, ତୁ ନୁହଁ, ତୋ ମା ସଫା କରିବେ। ତୁ ଯା, ଯାଇକି ଚା କପ୍ ଗୁଡ଼ା ମାଜ।
କିନ୍ତୁ ମାମା। ଓହୋ ବଂଶୁ, ମୁଁ ସଫା କରିଦଉଛି, ଏଥିରେ କ'ଣଟା ବଡ଼ କଥା ଅଛି କହିଲୁ?
ହଁ, ସେଇଠି। ଭଲରେ।
କାଲି ତମ ମା ଝିଅଙ୍କ ପାଇଁ ମୁଁ ସମସ୍ତଙ୍କ ଆଗରେ ବହୁତ ଅପମାନିତ ହେଇଛି। ଏବେ ତେଣୁ ଚାକରାଣୀ ଭଳି ତମେମାନେ ଯେଉଁ କାମ କରୁଛ, ସେଇଟା ତାର ପନିଶମେଣ୍ଟ। ମୁଁ ଏଥର ଦେଖିବି ବଂଶୁ, ତୁ କେମିତି ପୁଣି ଶମ୍ଭୁଙ୍କ ପାଖକୁ ଯିବୁ। ମୁଁ ତୋତେ କେବେ ବି ତାଙ୍କ ପାଖକୁ ଯିବାକୁ ଦେବିନି, କେବେ ବି ନୁହଁ।
ମୋ ପାଇଁ ମୋ ମାମା ଆଉ ଏମିତି କେତେ ଅପମାନିତ ହେବେ ପ୍ରଭୁ? ସମସ୍ତଙ୍କ ଆଗରେ ମୋତେ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ ସେ ଆଉ କେତେ ଏମିତି କଷ୍ଟ ପାଇବେ? ଯିଏ ତାକୁ ଯାହା କହୁଛି କହୁ, ଯେତେ କଷ୍ଟ ଦଉଛି ଦଉ, ସବୁ କିଛିକୁ ସେ ହସି ହସି ସହିଯାଉଛନ୍ତି, କାହାକୁ ପଦେ କିଛି କହୁନାହାନ୍ତି। ଆଉ ମୁଁ ବି ସବୁ ଦେଖୁଛି, ବୁଝୁଛି, କିନ୍ତୁ ମୁଁ ମୋ ମାମାଙ୍କ ପାଇଁ କିଛି ବି କରିପାରୁନି, କିଛି ବି କରିପାରୁନି ମୁଁ ତାଙ୍କ ପାଇଁ। ଏବେ ତମେ ହିଁ କିଛି ଗୋଟେ କର ପ୍ରଭୁ, ଏମିତି କିଛି କର ଯୋଉଥିରେ ମତେ ଆଉ ମୋ ମାମାଙ୍କୁ ଯୋଉ କଷ୍ଟ ଦିଆଯାଉଛି, ଯୋଉ ଅପମାନିତ କରାଯାଉଛି, ସେମିତି ଆଉ କିଛି ବି ନହବ, କିଛି ବି ନହବ ସେମିତି।
ବଞ୍ଚୁ, ଚାଟା ବହୁତ ବଢ଼ିଆ ହେଇଥିଲା, ଯେମିତି ମୋତେ ଭଲ ଲାଗେ ଏକ୍ଜାକ୍ଟଲି ସେମିତି ହିଁ ହେଇଥିଲା। Thank you. Banshu, କ'ଣ ହେଇଛି ତମର? ତମେ ଏମିତି କାନ୍ଦୁଛ କ'ଣ ପାଇଁ?
ନାଇଁ, କିଛି ହେଇନି।
କିଛି ନ ହେଇଥିଲେ ତମ ଆଖିରେ ଏମିତି ଲୁହ ନଥାନ୍ତା। କିଛି ତ ଗୋଟେ ହେଇଛି। ତମର ଦେହ ଭଲ ନାହିଁ? ତମକୁ କଷ୍ଟ ଦେଲା ଭଳି କିଏ କିଛି କହିଛି କି?
ମୁଁ କହିଲି ନା, ମୋର କିଛି ବି ହେଇନି ବୋଲି, ମୁଁ ପୁରାପୁରି ଠିକ୍ ଅଛି। ଏବେ ଯେତେ ଶୀଘ୍ର ପାରୁଛନ୍ତି ଏଠୁ ପଳାନ୍ତୁ, ନହେଲେ ଆପଣଙ୍କ ମାମା ଯଦି ଆମକୁ ଏଠି ଏକାଠି ଦେଖିନିଅନ୍ତି ତାହେଲେ ସେ ଅଯଥାରେ 10 କଥା ଶୁଣେଇବେ, ଦୁନିଆ ରାଗିବେ। ଆପଣ ପ୍ଲିଜ୍ ଚାଲିଯାଆନ୍ତୁ ଏଠୁ।